ବଜ୍ରାଘାତରେ ଗୁହାଳ ଘର ପୋଡ଼ି ଦୁଇ ଗୋରୁ ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡା ଗ୍ରାମ ପଞ୍ଚାୟତ ଅଫିସ ସାମନାରେ ରହିଥିବା ଚିତ୍ରସେନ ଦାସଙ୍କ ଏକ ଗୁହାଳ ଘରକୁ ବଜ୍ରାଘାତ ଘଟି ଗୁହାଳ ଘର ପୋଡି ଯିବା ସହ ଦୁଇ ଗୋରୁଙ୍କ ମୃତ୍ୟୁ ଘଟିଛି। ଘଟଣା ସ୍ଥଳରେ ପୋଲସରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏହିଭଳି ଘଟଣାକୁ ନେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।